ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜି ଗୋଟେ ଭଲ ଭିଡ଼ିଓଟେ ନେଇ ଆସିଛି। ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ଯଦି ଭିଡ଼ିଓ ଦେଖନ୍ତି ଆଉ ପସନ୍ଦ ହୁଏ, ତାହେଲେ ଟିକେ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ଆପଣମାନେ ଲକ୍ଷ୍ୟ କରୁଥିବେ ଯେ ଜଣେ ଜଣେ ଲୋକ ଅଛନ୍ତି, ସେମାନେ ବଡ଼ ଲୋକ ଘର ହେଇଥିବ, ଦାଣ୍ଡ ପିଣ୍ଡାରେ ବସିଥିବେ ଚେୟାର ଉପରେ, ଦେହର ପୋଷାକରୁ ଜଣାପଡ଼ୁଥିବ ଧନୀ ଲୋକ ବୋଲି। ଆଉ ତାଙ୍କ ପାଖରେ ଆସିକି ବସିଥିବେ, ଗୋଡ଼ ଟେକିକି ଯିଏ ବସିଥିବେ ସିଏ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ, ଛିଣ୍ଡା ଗଞ୍ଜି ପିନ୍ଧିଥିବେ ଆଉ ଗାମୁଛା ଖଣ୍ଡେ ବେକରେ ପକାଇଥିବେ, ଆସିକି ତାଙ୍କ ପାଖରେ ହାତ ଯୋଡ଼ିକି ଗୋଡ଼ ଟେକିକି ବସିଥିବେ। ସେଇ ଯେଉଁ ପ୍ରଭାବଶାଳୀ ଲୋକ, ଯିଏକି ଧନୀ ଲୋକ, ସେଇ ଧନୀ ଲୋକକୁ ପ୍ରାୟ ସମସ୍ତେ ଡରନ୍ତି, କାରଣ ତାଙ୍କ ପାଖରେ ସବୁଠାରୁ ବଡ଼ ଶକ୍ତି ହେଲା ଧନ। ଆଉ ଯେଉଁ ଧନ ବଳରେ ସେ ଅନ୍ୟମାନଙ୍କ ମୁହଁକୁ ବନ୍ଦ କରିକି ରଖିଥାନ୍ତି, ତେଣୁ ଅନ୍ୟମାନେ ତାଙ୍କୁ ସବୁବେଳେ ଭୟ କରନ୍ତି, କାରଣ ସିଏ ଚାହିଁଲେ ସେ ଧନ ବଳରେ ସବୁକିଛି କରିପାରିବେ। ଗୋଟିଏ ଗରିବକୁ ଦରକାର ପଡ଼ିଲେ ସେ ତାକୁ ଜେଲକୁ ପଠାଇ ପାରିବେ କି ମାଡ଼ ମାରିକି ତା ମୁହଁକୁ ବନ୍ଦ କରିଦେଇ ପାରିବେ କି ଅନ୍ୟମାନଙ୍କୁ ହଇରାଣ କରିଦେଇ ପାରିବେ। ତେଣୁ ସେ ନ୍ୟାୟରେ ଗଲେ ଲୋକ ହଁ କରନ୍ତି, ଅନ୍ୟାୟରେ ଗଲେ ବି ଲୋକ ହଁ କରନ୍ତି, ମାନେ ସର୍ବମୋଟରେ ତାଙ୍କୁ ସପୋର୍ଟ କରନ୍ତି ଆଉ ଭୟ କରନ୍ତି। ଏଥିପାଇଁ ତାଙ୍କର ପ୍ରଭାବ ଅନେକ ଅଛି। ତେଣୁ ଦର୍ଶକ ବନ୍ଧୁ, ମୋ କହିବା ଉଦ୍ଦେଶ୍ୟ ହେଲା ଯେ ଯଦି ଗୋଟିଏ ମଣିଷ ସେ କୌଣସି ପ୍ରଭାବଶାଳୀ ଲୋକ ପାଖକୁ ନ ଯାଇ କି କାହା ସହିତ ନ ମିଳିମିଶି ଯଦି ଏକୁଟିଆ ରହିବାକୁ ଚେଷ୍ଟା କଲା, ତା ନିଜ ପରିବାର ଭିତରେ ନିଜ କର୍ମ ବଳରେ ନିଜର କିଛି କରିବାକୁ ଚାହିଁଲା, ଯେଉଁଟାକି ତାକୁ ଦୁଇଟା ରୋଜଗାର କରିକି ଦୁଇଟା ପଇସା ଇନକମ୍ କରିବାର ସୁଯୋଗ ଦେଖେଇବ, ଯେଉଁଟା କର୍ମ ଯାହାକୁ କହନ୍ତି, ସେ କରିବାକୁ ଚାହିଁଲା ଆଉ ଯେତିକି ସମୟ ପାଇଲା ସେତିକି ସମୟ ସିଏ କୌଣସି ନୂଆ କାମ କରିବାର ଯୋଜନା ମନ ଭିତରକୁ ଆଣିଲା, ଯାହାଦ୍ୱାରା ସେ ଖୁସିରେ ରହିପାରିବ, ଆନନ୍ଦରେ ରହିପାରିବ। କାରଣ ଆପଣମାନେ ଲକ୍ଷ୍ୟ କରିବେ, ଆପଣମାନେ ଯେତେ ସାଙ୍ଗ ଧରିବେ, ଯେତେ ସମ୍ପର୍କ ବାନ୍ଧିବେ, ସେତେ ସମସ୍ୟା ଆପଣଙ୍କ ଭିତରକୁ ଆସିବ। ଆପଣ ଜଣଙ୍କ ପାଖରେ ବସିଥିବେ, କାହା ବିଷୟରେ କି କାହା ବିରୁଦ୍ଧରେ କୁହନ୍ତୁ ନ କୁହନ୍ତୁ, କିନ୍ତୁ ଆପଣ ହିଁ ବଦନାମ ହେଇଯିବେ। ଯେଉଁଠି 5 ଜଣ ଅଛନ୍ତି, ସେଠି ସେ ଆପଣଙ୍କୁ ବଦନାମ କରିଦେବେ, କହିବେ ଯେ ଇଏ ପା ତୋ ବିରୁଦ୍ଧରେ କହୁଥିଲା, ଦୋଷୀ ହେଇଯିବେ ଆପଣ ବିନା ଦୋଷରେ। ତେଣୁ ଆମେ ଭାବୁଛେ ଯେ ଏକଲା ରହିଲେ କ'ଣ ଆମେ ଡିପ୍ରେସନକୁ ଚାଲି ଆସିବେ କି? ମନ ଭିତରେ ଆମେ ସବୁବେଳେ ଚିନ୍ତା କରିବା, ଦୁଃଖ ଚିନ୍ତା କରିବା କି ଯାହା ଘଟିଯାଇଛି ତାହା ଚିନ୍ତା କରିକି ଆମେ ଡିପ୍ରେସନକୁ ଚାଲି ଆସିବା। କିନ୍ତୁ ପ୍ରକୃତରେ ଡିପ୍ରେସନକୁ ଆସିବେନି, କାରଣ ଆପଣଙ୍କ ମନ ଯଦି ସବୁବେଳେ ଖୋଲା ରୁହେ, ଖୁସିରେ ରୁହେ, ଆଉ ଆପଣ ଚିନ୍ତା କରନ୍ତୁ ନୂଆ ନୂଆ ମନ ଭିତରେ କୌଣସି ଗୋଟେ ଆଶା ବାନ୍ଧିକି ମୁଁ ଏଇଟା କରିବି ଆଉ ଆକୁ ସଫଳ କରିବା ପାଇଁ ଚେଷ୍ଟା କରିବି। ତେଣୁ ମନ ଭିତରେ ଆପଣ ଯେଉଁ କାମଟାକୁ କରିବା ପାଇଁ ଚାହୁଁଛନ୍ତି, ତାକୁ ସବୁବେଳେ ବସିକିରି ସେ କାମର ତାର ମନ ଭିତରେ ଭାବିବେ ଯେ ଏଇ କାମଟା କଲେ ମୁଁ ନିଶ୍ଚିତ ଭାବରେ ସଫଳ ହେବି। ତେଣୁ ସେଥିପାଇଁ ଆପଣ ବସିକି ଚିନ୍ତା କରିବେ। ଡିପ୍ରେସନକୁ ଆସନ୍ତି ସେଇମାନେ ଯେଉଁମାନେ କି ସବୁବେଳେ ମନ ଭିତରେ ନେଗେଟିଭ୍ ଚିନ୍ତା କରନ୍ତି ଆଉ ମନ ଭିତରେ ଯାହା ସବୁ ଘଟିଯାଇଛି ତାକୁ ବସା ବାନ୍ଧିକି ରଖିକି ସବୁବେଳେ ଦୁଃଖଟାକୁ ଯେମିତି ସାଥୀ କରି ନିଅନ୍ତି। ତେଣୁ ଆମେ ଦୁଃଖଟାକୁ ସାଥୀ କରି ଆଣି ନିଜେ କାହିଁକି ହଇରାଣ ହେବା? ଯେଉଁ ଦୁଃଖର କିଛି ମୂଲ୍ୟ ନାହିଁ, କାରଣ ଯିଏ ଆମକୁ ବିପଦରେ ପକେଇବ, ଯିଏ ଆମର ସୁସ୍ଥ ଶରୀରକୁ ନଷ୍ଟ କରିବ, ଆମର ସୁନ୍ଦର ମନଟାକୁ ଯିଏ ଦୁଃଖରେ ଭାରାକ୍ରାନ୍ତ କରିବ, ତେଣୁ ଆମକୁ ଯିଏ ଖୁସି ଦେବ, ଯାହା ଘଟିଯାଉଛି ଭଗବାନଙ୍କ ଇଚ୍ଛାରେ ହେଉଛି। ଆପଣ ମନେ ମନେ ଭାବୁଥିବେ ଯେ ମୋର ଏଇ ସମ୍ପତ୍ତି ହଉ କି ଯାହା କିଛି ହଉ, ଜିନିଷ ହଉ, ଏଇଟା ମୋର, ଏଇଟା ଜଣେ ନେଇଯାଉଛି ଜୋର ଜବରଦସ୍ତ ଚକ୍ରାନ୍ତ କରିକି, ବିଚଳିତ ହେଇଯାଉଥିବେ, ତା ସହିତ ଯୁଦ୍ଧ କରିବାକୁ ଚାହୁଁଥିବେ, ଝଗଡ଼ା ଝାଟି ଲାଗୁଥିବ, ମାଡ଼ଗୋଳ ଲାଗୁଥିବ, ବହୁତ କିଛି ଘଟଣା ଘଟୁଥିବ। ଲାଭ କ'ଣ ହେବ? ସିଏ ତ ଚକ୍ରାନ୍ତ କରିକି ନେଇ ସାରିଛି। ତେଣୁ ସିଏ ଯଦି ତାକୁ ନେଇକି ଖୁସି ହେଉଛି, ଆପଣ ପାଇପାରିଲେନି ନିଜର ହେଇକି, ତାହେଲେ ନୀରବ ହେଇକି ବସିଯାଆନ୍ତୁ ନା। କାରଣ ଭଗବାନ ଚାହାନ୍ତିନି ଆପଣଙ୍କର ହେଇକି ବି ସେ ଆପଣଙ୍କର ହେବନି, ତାକୁ ଅନ୍ୟମାନେ ଉପଭୋଗ କରିବେ। ତେଣୁ ଭଗବାନଙ୍କୁ ସାକ୍ଷୀ ଦେଇକି ନୀରବ ହେଇକି ବସିଯିବେ, ସମୟକୁ ଅପେକ୍ଷା କରିବେ, ପ୍ରକୃତରେ ନ୍ୟାୟ ମିଳୁଛି କି ନାହିଁ। ନିଜ ମନକୁ କେବେ ବି କୌଣସି ଦୁଃଖ ନେବେ ନାହିଁ ବିଲକୁଲ। ଯେତେ ଦୁଃଖୀ ଲୋକଙ୍କ ସହିତ ପାଖରେ ବସିବେ ଉଠିବେ ଆପଣ, ସବୁଯାକ ଦୁଃଖ ସେ ଆପଣଙ୍କ ମନରେ ଭରିବେ। କାରଣ ସିଏ ଆପଣଙ୍କ ସହିତ ଖୁସିର କଥାବାର୍ତ୍ତା କରିବେନି, ସବୁବେଳେ ତାଙ୍କର ଯାହା ଦୁଃଖ ସବୁ ଘଟିଯାଇଛି ସେଇଆକୁ ବର୍ଣ୍ଣନା କରିବେ। ତେଣୁ ନେଗେଟିଭଟା ଆପଣ ତାଙ୍କ ପାଖରୁ ଆପଣଙ୍କ ପାଖକୁ ଆଣିଲେ। ତେଣୁ ଆପଣ ସବୁବେଳେ ଚିନ୍ତା କରୁଥିବେ ଯେ ମୁଁ କେମିତି ଖୁସି ହେବି। ଦୁଃଖ ତ ଆସିବ, ମଣିଷ ଜୀବନରେ ଦୁଃଖ ଆସିବ ନିଶ୍ଚିତ, କିନ୍ତୁ ମନ ଭିତରେ ଖୁସି କେମିତି ଆପଣ ବଢ଼େଇବେ ସେଇଟାକୁ ଚିନ୍ତା କରୁଥିବେ, ମାଇଣ୍ଡକି ରିଲାକ୍ସ କରୁଥିବେ ଯେ ମୁଁ ସବୁବେଳେ ଖୁସି ହେବି ଆଉ ଏମିତି କିଛି କାମ କରିବି ଯେ ମୋର ମନଟା ସବୁବେଳେ ସେଇ କାମ ଭିତରେ ହିଁ ରହିବ। ନିଜ ପରିବାର ଭିତରେ ହସ ଖୁସି ଶାନ୍ତି ରଖିବେ, ସମସ୍ତଙ୍କ ମନ କଥା ବୁଝିବେ। ଅନାୟାସରେ ଯଦି ଆପଣ ଯାଇକି ବାହାର କାହା ସହିତ ଟିକେ ବସିକି କଥାବାର୍ତ୍ତା ହେବେ ନା, ଆପଣମାନେ ଜାଣିଛନ୍ତି ଆଜିକାଲି ଦୁନିଆରେ କିଛି ଲୋକ ଅଛନ୍ତି ଆପଣଙ୍କୁ ହିଁ ସମସ୍ୟାରେ ଭରିଦେବେ, ଯେଉଁ ସମସ୍ୟା ଆପଣ ବିନା ଦୋଷରେ ଘରେ ବସିକି ଭାବୁଥିବେ, 24 ଘଣ୍ଟା ଭାବୁଥିବେ, ଯାହାଦ୍ୱାରା ଆପଣଙ୍କ ମୁଣ୍ଡ କ'ଣ ହେବ, ଆପଣ ଚିନ୍ତାରେ ପଡ଼ିବେ, ଅସୁବିଧାରେ ପଡ଼ିବେ। ତେଣୁ ଭଲ ଲୋକଟିଏ ଖୋଜିକି ପାଇବା ତ ବହୁତ କଷ୍ଟ। ଆଉ କଥା ତ କହିବେ, ନିଜର ଭଳି କଥାବାର୍ତ୍ତା କରିବେ, ପାଖରେ ବସିବେ ଉଠିବେ, ଅତ୍ୟନ୍ତ ନିଜର। ଖାଲି ଟିକେ ଖାଲି ପାନରୁ କେଉଁଠି ଚୂନ ଖସିଗଲେ ଗଲା, ସେ ଏମିତି ଭାବରେ ଆପଣଙ୍କୁ ଦୂରେଇବେ ଯେ, ଏମିତି ଧକ୍କାଟିଏ ଦେବେ ଯେ ସେ ଧକ୍କା ସାରା ଜୀବନ ଆପଣଙ୍କ ପାଇଁ ଗୋଟେ ବଡ଼ ଚିହ୍ନ ହେଇକି ରହିଯିବ। ମନେ ପଡ଼ୁଥିବ ସବୁବେଳେ, ଇକୋ ହେଉଥିବ, ଏମିତି ମୋତେ ଧକ୍କାଟିଏ ଦେଇଛି। ତେଣୁ ଦର୍ଶକ ବନ୍ଧୁ, ଜୀବନରେ ସବୁବେଳେ ଚିନ୍ତା କରନ୍ତୁ କେମିତି ଏକୁଟିଆ ରହିବେ, କାରଣ ଏକୁଟିଆ ଜୀବନ ବହୁତ ଭଲ ଜୀବନ। ଏକୁଟିଆ ମଣିଷ ହିଁ ତା ଜୀବନରେ ସେ କିଛି ଗୋଟେ କରିବା ପାଇଁ ଚିନ୍ତା କରିଥାଏ ଆଉ କରିଥାଏ ମଧ୍ୟ। କୌଣସି କାମ କରିବା ପାଇଁ ଆପଣ 10-12 ଜଣଙ୍କୁ ସାଙ୍ଗକୁ ଡାକି ଆଣନ୍ତୁ, ପାଖରେ ବସାନ୍ତୁ, କହିବେ ଏଇ କାମଟା କରିବି, କ'ଣ ହେବ, ଆଗ ତୁମର ମତାମତ ଦିଅ। ସେଠି 10-12 ଜଣ ସାଙ୍ଗଙ୍କର 10-12ଟା ମତାମତ ଆସିବ। କେଉଁ ମତାମତ ଆପଣ ନେଇକି କାମ କରିବାକୁ ବାହାରିବେ? ତେଣୁ ମନ ଭିତରେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ ଯେ ଏକଲା ଜୀବନ ବହୁତ ଭଲ ଜୀବନ। ଏକଲା ଜୀବନ ନିଜ ସହ ଆପଣ ଚାଲିବେ। ଏକଲା ଚାଲିବେ ମାନେ ନିଜ ସହ ସବୁବେଳେ ଆପଣ ନିଜକୁ ପ୍ରଶ୍ନ କରୁଥିବେ, କ'ଣ କରିବି, ଏଇଟା କଲେ ଠିକ୍ ହେବ ନା ଭୁଲ ହେବ। ଆପଣ ନିଜକୁ ନିଜେ କହୁଥିବେ, ଏଇ କାମଟା ମୁଁ କରିବି, ଏମିତି କରିବି, ଯାହାଦ୍ୱାରା ଏମିତି ହେବ। ସବୁବେଳେ ନିଜକୁ ପ୍ରଶ୍ନ କରୁଥିବେ, ଉତ୍ତର ମଧ୍ୟ ପାଉଥିବେ। ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଜୀବନରେ ଯଦି ଗୋଟେ ସଫଳ ଭାବରେ ଗୋଟେ ସୁନ୍ଦର ମଣିଷ ହେଇକି ଠିଆ ହେବାକୁ ଚାହୁଁଛ ଏ ଦୁନିଆ ଦାଣ୍ଡରେ, ଏ ସମାଜରେ, ତାହେଲେ ଆପଣ ଲକ୍ଷ୍ୟ କରୁଥିବେ କିଛି ଲୋକ ଅଛନ୍ତି ସମ୍ପୂର୍ଣ୍ଣ ଭାବରେ ନୀରବ ଥାଆନ୍ତି, କାହା ପାଖରେ ବସନ୍ତିନି, ଉଠନ୍ତିନି,